କ'ଣ ତମ ମାର୍କ ଏବେ ବି ସେଇ 60% ପାଖାପାଖି ଅଛି? କିନ୍ତୁ କୋଉଠି ନା କୋଉଠି ତମେ ବି ତ ସ୍ୱପ୍ନ ଦେଖିଥିଲ 90% ବା 90% କ୍ରସ୍ କରିବା ପାଇଁ। 10th exam ସରିଗଲା ପରେ ଯେତେବେଳେ ତମେ ଡିସାଇଡ୍ କରିଥିଲ ଯେ ତମେ ଆର୍ଟ୍ସ ପଢ଼ିବ ନା ସାଇନ୍ସ ପଢ଼ିବ ନା କମର୍ସ ପଢ଼ିବ, କିଛି ଲୋକ ତ ଜୁଟିଥିଲେ ତମ ପାଖରେ, ଯେଉଁମାନେ ବିଶ୍ୱାସ ଦେଇଥିଲେ ଯେ ଆମର ଏମିତି ପରସେଣ୍ଟେଜର ମାର୍କ ରୁହେ, ଦେଖ ଏହି ପିଲା ରଖିଛନ୍ତି ଏଭଳି ମାର୍କ, ତମମାନେ ବି ରଖିପାରିବ। ସେଇ ଫଟୋ ଦେଖି, ସେଇ ଚିତ୍ର ଦେଖି ତମେମାନେ ବି ପଶି ଯାଇଥିଲ ସେଠି ସାଇନ୍ସ ପଢ଼ିବା ପାଇଁ, ଆର୍ଟ୍ସ ପଢ଼ିବା ପାଇଁ ବା କମର୍ସ ପଢ଼ିବା ପାଇଁ। କିନ୍ତୁ ଏଇ ଦେଢ଼ ବର୍ଷରୁ ଅଧିକା ସମୟ ପଳେଇଲେଣି, ନିହାତି ରିଏଲାଇଜ କରିପାରିଥିବ ଯେ କେତେ କ'ଣ ତମେ କରିପାରୁଛ ଆଣ୍ଡ କୋଉଠି କ'ଣ ମିଷ୍ଟେକ୍ସ ଅଛି। ଆଣ୍ଡ କୋଉଠି ନା କୋଉଠି ସେ ଭଲ ମାର୍କ ରଖିବାର ସ୍ୱପ୍ନ, 90% ରଖିବାର ସ୍ୱପ୍ନ ଏବେ ଅଧୁରା ଫିଲ୍ ହେଉଛି ବା ଅସମ୍ଭବ ଫିଲ୍ ହେଉଛି। ଯଦି ପିଲେ ଏଇଟା ହିଁ ତମ ପ୍ରୋବ୍ଲେମ, ଯଦି ତମେ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚାହୁଁଛ, ନେକ୍ସଟ 10-12 ମିନିଟ୍ ମତେ ଦେଇପାରିବ କି? ବେଶୀ ନାହିଁ ପିଲେ, 10ରୁ 12 ମିନିଟ୍ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କର। ଟପର୍ସ ମାନଙ୍କ ସିକ୍ରେଟ ଆମେ ଡିସ୍କସନ କରିବା, ଜିରୋରୁ ହିରୋ ହେବାର ଫର୍ମୁଲା ଡିସ୍କସନ କରିବା। ଅକ୍ଷରେ ଅକ୍ଷରେ ମାନିବ। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ନିହାତି ହେଇପାରିବ। ସବୁଠୁ ପ୍ରଥମେ ଗୋଟେ ଅତି କଟୁ ସତ କଥା ମୁଁ କହିବାକୁ ଚାହୁଁଛି, ଗୋଟେ ଅପ୍ରିୟ ସତ କଥା। ଟିକେ ଶୁଣିବା ପାଇଁ କଷ୍ଟ ଦେଇପାରେ, ଖରାପ ଲାଗିପାରେ, କିନ୍ତୁ କଥାଟା ସତ। ଓଡ଼ିଶାରେ ପଢୁଥିବା 80% ବା ତାଠୁ ବି ଅଧିକା ପିଲା ଏବେ ଯାଏଁ ବି ପଢ଼ିବା ଠିକ୍ ସେ ଶିଖିନାହାନ୍ତି। ବିଶ୍ୱାସ ହଉନି? କୋଉଠି ନା କୋଉଠି ଏ ଜିନିଷକୁ ବିଶ୍ୱାସ କରିବାକୁ ପଡ଼ିବ। କାହିଁ କହୁଛି ପିଲେ, ଦିନ ରାତି ତମ ଭିତରୁ କିଛି ବହି ଧରିକି ତ ବସୁଛ, ସେ ନୋଟ୍ସ ତ ଲେଖିବାରେ ବ୍ୟସ୍ତ ଅଛ, ନୋଟ୍ସ ଖାତା ପୁରା ହେଇଗଲେଣି, ତା କମ୍ପ୍ଲିଟ୍ ହେଇଗଲେଣି, କିନ୍ତୁ ରିଜଲ୍ଟ ସେତିକି ତ ମିଳୁନି ଯୋଉଟା ଆଶା ଆମେ ରଖିଥିଲେ। କାହିଁକି? ୟା ଭିତରୁ କେତେଟା ଜିନିଷ ମୁଁ ଏବେ ଡିସ୍କସନ କରିବି, ଥରେ ଚିନ୍ତା କର ଏ ଅଭ୍ୟାସ ତମ ଭିତରେ ଅଛି କି ନାହିଁ। ଘଣ୍ଟା ଘଣ୍ଟା ଧରି ତମେ ବହି ଧରିକି ଖାଲି ବସୁଛ କି? ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି ଖାଲି ନୋଟ୍ସ ଲେଖିବାରେ ସମୟ ଯାଉଛି କି? ପ୍ରତି 10 ମିନିଟ୍ 15 ମିନିଟ୍ ଛଡ଼ା ତମକୁ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଏଇଭଳି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ପସନ୍ଦ କି? ଆସିବ ରେଜଲ୍ଟ କୁଆଡ଼ୁ ପିଲେ? କୁଆଡ଼ୁ ସେ ରେଜଲ୍ଟ ଆସିବ? ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ କରୁଛି ପିଲେ, ତିନିଟା ସାଇନ୍ ମୁଁ ଡିସ୍କସନ କରିବି ଯେଉଁଥିରୁ ତମେ କ୍ଲିୟରଲି ବୁଝିପାରିବ, ବଢ଼ିଆ ସେ ବୁଝିପାରିବ ଯେ ତମେ ଯୋଉ କ୍ୟାରିୟର ବାଲା ଗାଡ଼ିରେ ବସିନ କି, ସେ ଗାଡ଼ି ସ୍ମୁଥ ଅଛି ନା ସେ ଗାଡ଼ି ଟଳଟଳ ହେଉଛି, ଅନଷ୍ଟେବୁଲ ଅଛି, ଆରାମସେ ବୁଝିପାରିବ। ସାଇନ୍ ନମ୍ବର 1, ତମେ ପଢୁଥିବା ଜିନିଷ ଦିନେ, 2 ଦିନ, 3 ଦିନ, 4 ଦିନ ଭିତରେ ଭୁଲି ହିଁ ଯାଉଛ, ପାଶୋରି ଯାଉଛ କ'ଣ ପଢିଥିଲ। ସାଇନ୍ ନମ୍ବର 2, ଏକ୍ଜାମ ହଲରେ ବସିକି ତମେ କୋଶ୍ଚିନ୍ ଆନ୍ସର ଲେଖିବା ସମୟରେ ଏଭଳି ଛୋଟ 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 ମିଷ୍ଟେକ୍ କରୁଛ, ଯୋଉ ମିଷ୍ଟେକ୍ କେବେ କରିବା କଥା ହିଁ ନୁହେଁ, ଯେଉଁଟାକୁ ଆମେ ସିଲି ମିଷ୍ଟେକ୍ କହୁ। ଇଏ ହେଉଛି ସାଇନ୍ ନମ୍ବର 2। ସାଇନ୍ ନମ୍ବର 3, ଏବେ ଯାଏଁ ବି ତମେ ସିଲାବସ୍ କେମିତି କମ୍ପ୍ଲିଟ୍ କରିବ ତା ନେଇକି କୌଣସି ପ୍ଲାନିଂ ନାହିଁ। କେମିତି ହବ ପିଲେ? ନିଜେ ଚିନ୍ତା କର, କେମିତି ହବ? ଏସବୁ ପ୍ରୋବ୍ଲେମ ଦେଇକି ତମ ଭଳିଆ ଆଉ ବି ବହୁତ ପିଲା ଗତି କରୁଛନ୍ତି। ସିମ୍ପଲ ସଲ୍ୟୁସନ, ଆଗକୁ ଯାହା ବି ମୁଁ କହିବାକୁ ଯାଉଛି ଅକ୍ଷରେ ଅକ୍ଷରେ ମାନିବାକୁ ପଡ଼ିବ, ଗୋଟି ଗୋଟି କରି ମାନିବାକୁ ପଡ଼ିବ। 4 ମାସ ସମୟ ବହୁତ ଅଧିକା ପିଲେ, ବହୁତ ଅଧିକା, ବହୁତ କିଛି କରିବ। ଇଏ ତମ ରିଏଲିଟି। ବର୍ତ୍ତମାନ ଏ ଷ୍ଟେଜରେ ତମେ ଅଛ, ପରୀକ୍ଷା ପେପର ଦେଖିଲେ ଟେନସନ ଆସୁଛି, ହାତରେ ମୋବାଇଲ 24 ଘଣ୍ଟା ମୋବାଇଲ ହାତରୁ ଛାଡ଼ି ହଉନି, ପ୍ରତି 10-15 ମିନିଟ୍ ଛଡ଼ା ମୋବାଇଲରେ କ'ଣ ମେସେଜ ଆସିଲା, କ'ଣ ନୋଟିଫିକେସନ୍ସ ଆସିଲା, କିଏ କଲ୍ କଲା, କିଏ ମିସ୍ କଲ୍ କଲା, ସବୁ ଚେକ୍ କରିବା ପାଇଁ ତମେ ବ୍ୟସ୍ତ। ଆଣ୍ଡ ଇଏ ହେଉଛି ତମ ଡ୍ରିମ୍, 90 ଉପରକୁ ମାର୍କ ରହିବ। କେମିତି ରହିବ ପିଲେ? ଟପର୍ସ ମାନଙ୍କର ଯୋଉଟା ପ୍ରଥମ ସିକ୍ରେଟ, ଯୋଉଟା ପ୍ରଥମ କଥା ତମକୁ କରିବାର ଅଛି, ସେଟା ହଉଛି ତମ ଗଲତ ଆଦତକୁ ଆଗ ଛାଡ଼। ଆଗ ଗଲତ ଆଦତ ଛାଡ଼। ମୁଁ ବହୁତ ବିରାଟ ବିରାଟ ପ୍ଲାନିଂ ତମ ଆଗରେ ଏବେ ଦେବି, କିଛି ଫାଇଦା ରହିବନି ପିଲେ। ପ୍ରୋବ୍ଲେମ ଅଛି ଏଠି, ଗଛ ମୂଳରେ ପ୍ରୋବ୍ଲେମ। ଆମେ ଡାଳ କାଟିଲେ ଫାଇଦା କିଛି ନାହିଁ ପିଲେ, ଗଛ ମୂଳରୁ ହିଁ ଉପୁଡ଼ିବ। ତେଣୁ ପ୍ରୋବ୍ଲେମ ଯୋଉଟା, ସେଇଟା ସଲ୍ଭ କର। ଇଏ ଯୋଉ ମୋବାଇଲର ଆଦତ ପିଲେ, ମୋବାଇଲ ଟେକ୍ନୋଲୋଜି କିଛି ଖରାପ କଥା ନୁହେଁ, କିନ୍ତୁ ଚିନ୍ତା କର, ପ୍ରତି 10-15 ମିନିଟ୍ ଛଡ଼ା ତମେ ଯେତେବେଳେ ଗ୍ୟାପ୍ ନିଅ, ମାଇଣ୍ଡ ଯୋଉ ଡିଷ୍ଟର୍ବ ହୁଏ, ପାଠକୁ ପୁଣି ଫେରିବା ପାଇଁ ଗୋଟେ ବହୁତ ବଡ଼ ଟାଇମ୍ ପୁଣି ଦରକାର ପଡ଼େ। ଆଣ୍ଡ ପୁଣି 10-15 ମିନିଟ୍ ଭିତରେ ତମେ ଡିଷ୍ଟର୍ବ ହେଇଯାଅ। ତ ମାଇଣ୍ଡ ଫିକ୍ସ ରହିଲେ ତ କିଛି କାମ କରିବ। ଆଣ୍ଡ ନିହାତି ଚିନ୍ତା କର, ସେଇ ଯୋଉ ଷ୍ଟାଟସ୍ ଅପଡେଟ୍, ସେଇ ଯୋଉ ଜିନିଷ ଯାହା ଦେଖୁଛ, ଇଏ କୋଉଠି ନା କୋଉଠି ସାଇକୋଲୋଜିକାଲି ତମକୁ ଏଫେକ୍ଟ କରେ। କିଛି ଫାଇଦା ନାହିଁ 10 ବର୍ଷ ପରେ ସେଥିରୁ। 10 ବର୍ଷ ପରେ ଯୋଉଟା ଫାଇଦା ଦବ, ସେଇଟା ହେଉଛି ତମ ପାଠ ପଢ଼ା। ତାକୁ ପରଫେକ୍ଟଲି କରିବା ଦରକାର। ତ ସେଥିପାଇଁ ଗୋଟେ ଜିନିଷ ମୁଁ ତମମାନଙ୍କୁ କହିବି ଯେ ଆଗ ଗଲତ ଆଦତରୁ ଦୂରାଅ। ଗୋଟେ ଫିକ୍ସଡ ଟାଇମ୍ ରଖିଦିଅ, ଗୋଟେ ଫିକ୍ସଡ ଟାଇମ୍ ଯେ ଦିନକୁ ମୁଁ ଅଧଘଣ୍ଟେ ମୋର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମେସେଜ ଦେଖିବା ପାଇଁ ୟୁଜ୍ କରିବି। ସେ ଚାହେ ଖାଇସାରିବା ପରର ସମୟ ହେଇଥାଉ କି ଗୋଟେ ଦିନକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିବ, ଏଇ ସମୟରେ ହିଁ ମୁଁ ମୋ ଫୋନ୍କୁ ୟୁଜ୍ କରିବି। ତାପରେ ଫୋନ୍ ଆଉ ଗୋଟେ ରୁମ୍ରେ, ମୁଁ ଗୋଟେ ରୁମ୍ରେ, ମୋ ପାଠ ପଢ଼ା ଭିତରେ ହିଁ ମୁଁ ଅଛି। ଏଇଟା ହେଉଛି ଫାଷ୍ଟ ଆଦତ ଯୋଉଟାକି ତମକୁ ଚେଞ୍ଜ କରିବାର ଅଛି। କାହିଁକିନା ପକେଟରେ ମୋବାଇଲ ରହିଲା ମାନେ ଭାଇବ୍ରେସନ୍ ମୋଡ଼ରେ ରହିଲେ ବି ସେ ଅଟୋମେଟିକ୍ ତମକୁ ଇନଫର୍ମ କରୁଛି ଯେ ମୋତେ ୟୁଜ୍ କର। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି, ଇଏ ଫୋନ୍ର ପ୍ରାଇସ୍ଠୁ ତମ ପ୍ରାଇସ୍ ଏବେ ଯାଏଁ ଅଧିକା ନାହିଁ, ଏଇଟା କମ୍ ଅଛି। କଥା ବୁଝିପାରିନଥିବ ବୋଧେ। ଲାଇକ୍ ତମେ ୟୁଜ୍ କରୁଥିବା ଫୋନ୍ 10,000, 12,000, 15,000, 20,000। କିଏ କହିବ, ସାର୍, ମୁଁ ଆଇଫୋନ୍ ୟୁଜ୍ କରୁଛି, ଆଇଫୋନ୍ ପ୍ରୋ ମ୍ୟାକ୍ସ ମୁଁ ସବୁ ୟୁଜ୍ କରୁଛି। ଏଇ ଯେଉଁ ଲକ୍ଷେ, 1.5 ଲକ୍ଷ ଯାହା ବି ହେଇଥାଉ, ତମେ ନିଜ ଭ୍ୟାଲୁକୁ ସେ ଯାଏଁ ନେଇନ। ତ ଯୋଉ ଯାଏଁ ତମେ ନିଜ ଭ୍ୟାଲୁକୁ ରଖିଛ, ତା ଭ୍ୟାଲୁ ତାଠୁ ଅଧିକା ଅଛି। ସେଥିପାଇଁ ସେ ମୋବାଇଲ ଫୋନ୍ ତମକୁ ୟୁଜ୍ କରୁଛି, ତମେ ତାକୁ ୟୁଜ୍ କରୁନ। ଯୋଉଦିନ ଦେଖିବ 10 ବର୍ଷ, 15 ବର୍ଷ ପରେ, ମୋ କଥା ମନେ ରଖିଥାଅ, ଯୋଉଦିନ ତମେ ସେତିକି ଇନକମ୍ କରୁଥିବ, ସେ ଆଇଫୋନ୍ ପଛେ କିଣିଥାଅ, ସେ ଫୋନ୍ ପକେଟରେ ହିଁ ଥିବ। ସେଇ ସମୟରେ ବାହାରୁଥିବ ଯୋଉ ସମୟରେ ତାକୁ ୟୁଜ୍ କରିବାର ଅଛି, ପୁଣି ପକେଟକୁ ପଳଉଥିବ। ଆଣ୍ଡ ସେତେବେଳେ ତମେ ତାର ପ୍ରପର ୟୁଜ୍ କରିବ। ଇଏ ୟୁଜ୍ଟା ବାପା ମାଙ୍କ ପଇସାର ୟୁଜ୍ ନା, ସେଥିପାଇଁ ଟିକେ ଇମ୍ପ୍ରପର ହୁଏ। କଥାଟା ଟିକେ ଖରାପ ଲାଗିପାରେ ପିଲେ, କିନ୍ତୁ କୋଉଠି ନା କୋଉଠି ସୁଧାରି ନବ ତମମାନଙ୍କୁ। ଆଣ୍ଡ ଇଏ କଥା ମୁଁ ତମ ଭଲ ପାଇଁ କହୁଛି। ମୋର ଥୋଡ଼ି ନା ପରୀକ୍ଷା ଦେବାର ଅଛି ନା ମୋର ଥୋଡ଼ି ନା କିଛି ପ୍ରୋବ୍ଲେମ ହେଇଯିବ ତମ ବୋର୍ଡ ପରୀକ୍ଷା ଖରାପ ହେଇଗଲେ। ଖରାପ ହବ ତ ତମମାନଙ୍କର ହିଁ ହେବ। ଇଏ ହେଉଛି ପ୍ରଥମ ଗଲତ ଆଦତ ଯୋଉଟାକି ତମକୁ ଚେଞ୍ଜ କରିବାର ଅଛି। ଆଣ୍ଡ ସେକେଣ୍ଡ କଥା, ସେକେଣ୍ଡ ଆଦତ ହେଉଛି, ବହୁତ ପିଲା ଭାବନ୍ତି, ଏ ଆଉ ତ ପରୀକ୍ଷା ଅଛି 4 ମାସ, 5 ମାସ, 2 ମାସ ଥିବ ପଢ଼ିବି, 3 ମାସ ଥିବ ପଢ଼ିବି, 4 ମାସ ଥିବ ପଢ଼ିବି। ଏଇ ଯୋଉ ଏତିକି ଦିନ ଥିବ ପଢ଼ିବି, ଏତିକି ଦିନ ଥିବ ପଢ଼ିବି କହନ୍ତିନି କି, ଇଏ ଗୋଟେ ଲାଷ୍ଟ ମିନିଟକୁ ୱେଟ୍ କରିକି ରୁହନ୍ତି। ଭାବିନିଅ ସେ ସମୟରେ ଦେହ ଖରାପ ହେଇଗଲା, ଭାବିନିଅ ସେ ସମୟରେ ଆଉ କିଛି ଅସୁବିଧା ହେଇଗଲା, କରିବ କେମିତି? ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେବେ ବି ୱେଟ୍ କରନି। ଇଏ ହେଉଛି ଆଉ ଗୋଟେ ବଡ଼ ପ୍ରୋବ୍ଲେମ ଯୋଉଟାକି କୌଣସି ଟପର୍ସ କେବେ ବି କରନ୍ତିନି। ଏମାନେ ବୁଝନ୍ତି ଯେ ସମୟ ଏତିକି ଅଛି, ୟା ନେଇକି ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନ୍ ବନେଇବାର ଅଛି ଆଣ୍ଡ ତା ନେଇକି କାମ କରିବାର ଅଛି। ତେଣୁ ଇଏ ଗୋଟେ ପ୍ରୋବ୍ଲେମ ତମ ଭିତରେ ଜମା ବି ରଖନି ଯେ ମୁଁ ଡିସେମ୍ବର ମାସରୁ ପଢ଼ା ଷ୍ଟାର୍ଟ କରିବି, ମୁଁ ଜାନୁଆରୀରୁ ଷ୍ଟାର୍ଟ କରିବି, କି ମୁଁ ଏକ୍ଜାମ ଗ୍ୟାପ୍ରେ ହିଁ ପଢ଼ିବି। ହଇରାଣ ହେଇଯିବ ପିଲେ। ନେକ୍ସଟ ପ୍ରୋବ୍ଲେମ କ'ଣ? ଏ ପ୍ରୋବ୍ଲେମ ଉପରେ ମୁଁ ଆଗ ଫୋକସ୍ କରୁଛି, କାହିଁକିନା ପ୍ରୋବ୍ଲେମ ଦୂର କଲେ ଆମେ ପ୍ଲାନିଂ ଆଡ଼ିକି ଯିବା। ନେକ୍ସଟ ପ୍ରୋବ୍ଲେମଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଇଏ ପ୍ରୋବ୍ଲେମ ଆଭରେଜ ଷ୍ଟୁଡେଣ୍ଟଙ୍କ ପାଖରେ ଯେତିକି ନଥାଏ, ଇଏ ପ୍ରୋବ୍ଲେମଟା ଟିକେ ଅଧିକା ଥାଏ ଯେଉଁମାନେ ଟିକେ ଭଲ ପଢୁଥାନ୍ତି। ଟିକେ ଭଲ ପଢୁଥାନ୍ତି ଯେଉଁମାନେ, ସେମାନେ ଗୋଟେ କନଫିଡେନ୍ସର ଗୋଟେ ହାଇ ଲେଭେଲରେ ଥାନ୍ତି। ତାଙ୍କୁ କିଛି ବି ଭଲ ଆଡ଼ଭାଇସ୍ ଦିଅ, କିଛି ବି ତାଙ୍କୁ ପଦେ ଦିପଦ କୁହ, ସେମାନେ କେବେ ଶୁଣିବା ଯାଏଁ ଯାଆନ୍ତିନି। ହେ, ଆମର ଭଲ ହେଇଯିବ, ହେ, ଆମେ ଠିକ୍ କରିଦେବୁ।
ହେଲେ ଏ ପ୍ରୋବ୍ଲେମ୍ ଗୋଟେ ସିଭିୟର ପ୍ରୋବ୍ଲେମ୍। ସବୁବେଳେ ମନେ ରଖିବ ପିଲେ, ସିଚୁଏସନ୍ସ ଆଗରେ ଯାହା ଅଛି ତାକୁ ନେଇକି ପ୍ରିପେୟାର ହେବାର ଅଛି, ନା କି ତାକୁ ନେଇକି ଭାଗିକି ଦୌଡ଼ିକି ପଳେଇବାର ଅଛି, ନା କି ସିଚୁଏସନ୍ ନ ବୁଝିକି ତା ଭିତରକୁ ଡିଆଁ ମାରିବାର ଅଛି। ସବୁବେଳେ ବୁଦ୍ଧିମାନ ଲୋକ ଭାବି ଚିନ୍ତିକି କାମ କରେ। ଆଣ୍ଡ ଇଏ ହେଉଛି ଟପର୍ସ ମାନଙ୍କର ନେକ୍ସଟ ଷ୍ଟ୍ରାଟେଜି। ସେମାନେ ସବୁବେଳେ ଚିନ୍ତା କରନ୍ତି ଯେ ଆଗକୁ ଥିବା ପ୍ରୋବ୍ଲେମ୍ ଏତିକି ଡିଫିକଲ୍ଟ ବା ଏତିକି ସହଜ, ତା ନେଇକି ମୁଁ ଇଫର୍ଟ ଏଇଭଳିଆ ଦେବି। ଇଏ ହେଉଛି ଷ୍ଟ୍ରାଟେଜିକ୍ ପ୍ଲାନିଂ। ଓକେ, ତ ଇଏ ଥିଲା କିଛିଟା ପ୍ରୋବ୍ଲେମ୍, ଯୋଉ ପ୍ରୋବ୍ଲେମ୍ କି ତମେ ବାର ବାର କରି ଚାଲିବ। ତ ଇଏ ପ୍ରୋବ୍ଲେମରୁ ଆଗ ନିଜକୁ ଦୂରେଇକି ରଖ। ନେକ୍ସଟ ଆମେ ଷ୍ଟ୍ରାଟେଜି ଆଡ଼ିକି ଯିବା। ତମେ ପ୍ରତିଦିନ ପାଠ ପଢ଼ିବା ପାଇଁ ଯେତେବେଳେ ବସୁଛ, 10-12 ଘଣ୍ଟା, 14 ଘଣ୍ଟା ଏମିତି ଗୋଟେ ପ୍ଲାନିଂ ବନଉଛ ବା ସେଇ ପ୍ଲାନିଂରେ ପଢୁଛ, 14 ଘଣ୍ଟା ବସୁଛ ବି ପଛେ ପିଲେ, କିନ୍ତୁ ଏଇ ଯୋଉ 14 ଘଣ୍ଟା ବସି ପାଠ ପଢ଼ିଲେ ଯେ ପାଠ ହବ, ଇଏ ଗୋଟେ ଅନ୍ଧବିଶ୍ୱାସ ପିଲେ। ଆକ୍ଚୁଆଲି ହାର୍ଡୱାର୍କ ଠୁ କୋଉଠି ନା କୋଉଠି ସ୍ମାର୍ଟ ୱାର୍କ ଭଲ କାମ କରେ, ଭଲ ପରଫର୍ମ କରେ। ଟିକେ ଆମକୁ ସ୍ମାର୍ଟ ୱେରେ ଏଇ 14 ଘଣ୍ଟାକୁ କନଭର୍ଟ କରିବାର ଅଛି। କ'ଣ ପିଲେ? ମୁଁ ତମକୁ 4-6-4 ଫର୍ମୁଲା କହୁଛି ପିଲେ। 4-6-4 ମନେ ରଖ। 4 ଆୱାର ମର୍ଣ୍ଣିଂରେ, ପୁରା ସକାଳୁ ସକାଳୁ, ଯୋଉ ସମୟରେ ତମେ ସକାଳୁ ମାନେ 8ଟା 9ଟା ନୁହେଁ ପିଲେ, ଏର୍ଲି ଇନ୍ the morning ଉଠିବାକୁ ପଡ଼ିବ। ଏମିତି ଭାବିନିଅ 5, 5:30, 6 ଭିତରେ ହିଁ ତମ ପାଠ ଷ୍ଟାର୍ଟ ହେଇଯାଉଥିବା ଦରକାର। ତା ପୂର୍ବରୁ ତମେ ଉଠିକି ରେଡି ହେଇଯାଇଥିବ। ତ ସେ ସମୟରୁ ନେଇକି 4 ଘଣ୍ଟା, ଷ୍ଟ୍ରେଟ୍ 4 ଘଣ୍ଟା ଫ୍ରେଶ୍ ମାଇଣ୍ଡ ଥିବ ନା, ଯେତେ ଡିଫିକଲ୍ଟ ଡିଫିକଲ୍ଟ ପୋର୍ସନ୍ସ ଅଛି, ସାଇନ୍ସ ପିଲା ତାଙ୍କର ଯାହା ଡିଫିକଲ୍ଟ ଅଛି, ଆର୍ଟ୍ସ ପିଲା ତମର ଯାହା ଡିଫିକଲ୍ଟ ତମକୁ ଲାଗୁଛି, କମର୍ସ ପିଲା ତମକୁ ଯାହା ଡିଫିକଲ୍ଟ ଲାଗୁଛି, ସେ ଡିଫିକଲ୍ଟ ପୋର୍ସନକୁ ସେଇ 4 ଘଣ୍ଟା ପଢ଼। ନେକ୍ସଟ ରହିଲା 4-6, 6 ଘଣ୍ଟା ପୁଣି। ଏ 6 ଘଣ୍ଟା କ'ଣ କରିବ? ଏ 6 ଘଣ୍ଟା ତମକୁ କଲେଜ ଯିବାର ଅଛି ବା ସ୍କୁଲ ଯିବାର ଅଛି ବା କୋଚିଂ ଆଟେଣ୍ଡ କରିବାର ଅଛି। ତମେ କହିବ, ସାର୍, ଆଜି ଆମର ଏସବୁ କିଛି ନାହିଁ, ତାହେଲେ 6 ଘଣ୍ଟା କ'ଣ କରିବୁ? ବେଲେ ୟା ଭିତରେ ତମେ ଲାଷ୍ଟ ଡେ, ତା ପୂର୍ବ ଦିନ ଯାହା ବି ପଢିଛ ତାର ପ୍ରାକ୍ଟିସ କରିପାରିବ। ସେଇଦିନ ସକାଳୁ ବସିକି ଯାହା ପଢିଛ ତାର ପ୍ରାକ୍ଟିସ କରିପାରିବ ବା ପଛ ପାଠର କିଛି ଗୋଟେ ପ୍ରାକ୍ଟିସ କରିପାରିବ। ଅଦରୱାଇଜ ଯଦି ତମ ସ୍କୁଲ ଅଛି, କୋଚିଂ ଅଛି ବା କଲେଜ ଅଛି, ସେ 6 ଆୱାର ତମେ ସେ ଜିନିଷ ପାଇଁ ଇନଭଲ୍ଭ କରେଇଲ, ତା ଦେହରେ ଏନଗେଜ ହେଇକି ରହିଲ। ନେକ୍ସଟ ରହିଲା ବାକି 4 ଘଣ୍ଟା। ଇଏ 4 ଘଣ୍ଟା କ'ଣ କରିବ? ତମକୁ ଏ 4 ଘଣ୍ଟା ପ୍ରାକ୍ଟିସ କରିବାର ଅଛି। ପ୍ରାକ୍ଟିସ କ'ଣ ପିଲେ? ଯୋଉ ଯୋଉ ପାଠ ପଢିଲ ତମେ, ସେ ଫିଜିକ୍ସ ପଢିଦେଲ, କେମିଷ୍ଟ୍ରି ପଢିଦେଲ, ଏବେ ୟା କୋଶ୍ଚିନ୍ସ କରିବ କିଏ? ଏ କୋଶ୍ଚିନ୍ସ ନ କରିବା ଯାଏଁ ପ୍ରୋବ୍ଲେମ ତ ସେଇଠି ନା ପିଲେ। ତମେ ନୋଟ୍ସ ପଢୁଛ, ଥିଓରି ପଢୁଛ, ବହି ପଢୁଛ, ବଟ୍ କୋଶ୍ଚିନ୍ସ କରୁନ। ଏକ୍ସାମରେ ଅଲ୍ଟିମେଟଲି ତମକୁ କୋଶ୍ଚିନ୍ ଆନ୍ସର ଦେବାର ଅଛି, ନା କି ଏକ୍ସାମରେ ପଚାରିବ ଯେ ଏତିକି ପେଜରୁ ଏତିକି ପେଜ ଯାଏ ନୋଟ୍ ଲେଖିକି ଆସ। ତ ଏଇ କୋଶ୍ଚିନ୍ ଆନ୍ସର କେମିତି କରିବ? ତମେ କୋଶ୍ଚିନ୍ ସେତିକି ପ୍ରାକ୍ଟିସ କରିଥିଲେ ତ। ତମକୁ ନେକ୍ସଟ 4 ଘଣ୍ଟା କୋଶ୍ଚିନ୍ ପ୍ରାକ୍ଟିସ କରିବାର ଅଛି। ଯେତେ ହେଇପାରିବ କୋଶ୍ଚିନ୍ ପ୍ରାକ୍ଟିସ କରିବାର ଅଛି। ପ୍ରତିଦିନ ଏଇଭଳି ନିଜର ସିଡ୍ୟୁଲ ମ୍ୟାନେଜ କର, ପ୍ରତିଦିନ ଏଇଭଳି ନିଜକୁ ତୈୟାର କର। ଇଏ ହିଁ ସିମ୍ପଲ ଟ୍ରିକ୍ ପିଲେ, ଆଉ ଅଧିକା କିଛି ନାହିଁ। ଆଣ୍ଡ ଏଇଠି ତମ ଭିତରୁ କିଛି ପିଲା ବି କହିବେ ଯେ ସାର୍, ଆମେ ତ ବାର ବାର ଭୁଲି ଯାଉଛୁ, 2 ଦିନ, 4 ଦିନ, 5 ଦିନରେ ଆମେ ପାଠ ଭୁଲି ଯାଉଛୁ। ୟା ପାଇଁ ଗୋଟେ ବଢ଼ିଆ ସିମ୍ପଲ ଟେକ୍ନିକ୍ ବତେଇ ପିଲେ। ଯେମିତି ତମକୁ 4-6-4 ଫର୍ମୁଲା ବତେଇଲି, ଆଉ ଗୋଟେ ଫର୍ମୁଲା ବତଉଛି 3-2-1। ଇଏ 3-2-1 କ'ଣ? ପଢୁଥିବା କିଛି ବି ନୂଆ ଟପିକ୍, ନୂଆ ଜିନିଷକୁ ତିନି ଥର ପଢ ମନ ଦେଇକି, ପୁରା ମୁଣ୍ଡ ସ୍ଥିର କରି ତିନି ଥର ପଢିଦିଅ। ତିନି ଥର ପଢି ସାରିବା ପରେ ନିଜ ମନରୁ ଯେତିକି ମନେ ରହିଲା, ଘୋଷି ଘାସିକି ଯାଅନି ପିଲେ, ପାଠ ବୁଝ। ତିନି ଥର ପଢିବା ଭିତରେ ଯାହା ବୁଝିଲ, ସେ ବୁଝିଥିବା କଥାକୁ ଦୁଇଥର ଖାତାରେ ଲେଖିବାକୁ ଚେଷ୍ଟା କର। ଲେଖି ସାରିବା ପରେ ଇନଫର୍ମେସନ୍ସ ଗୁଡାକ ମ୍ୟାଚ୍ କର, କ'ଣ ଛାଡୁଛ, କ'ଣ ରହିଲା, କ'ଣ ଭୁଲଭାଲ କରୁଛ, ମ୍ୟାଚ୍ କରେଇ ଦିଅ। ତା ଭିତରେ ଲେଖା ବି ସୁଧୁରିଯିବ। ଆଣ୍ଡ ଏସବୁ ପରେ 3-2, ତିନି ଥର ପଢିବାକୁ କହିଲି, ବୁଝିବା ପାଇଁ କହିଲି, ଦେନ୍ ମନେ ରଖିଥିବା ଜିନିଷ, ବୁଝିଥିବା ଜିନିଷକୁ ଦୁଇଥର ଲେଖିବା ପାଇଁ କହିଲି। ଆଣ୍ଡ ଏଇ ୱାନ୍ କ'ଣ? ୱାନ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ। ସାମ୍ନାରେ ଯଦି ସାଙ୍ଗ ଅଛି, ସାମ୍ନାରେ ଯଦି କେହି ବି ଅଛି, ତାକୁ ଏ କଥାଟା ଥରେ ନିଜ ତରିକାରେ ବୁଝେଇବାକୁ ଚେଷ୍ଟା କର। ଯେମିତି ମୁଁ ତମମାନଙ୍କୁ ପାଠ ବୁଝାଏ, କ୍ଲାସରେ ବୁଝାଏ, ତମେମାନେ ସେମିତି ତାଙ୍କୁ ସେ ପାଠଟା ବୁଝେଇବାକୁ ଚେଷ୍ଟା କର। ତ ସାର୍, ମୁଁ ତ ଏକୁଟିଆ ପଢ଼େ, ମୋ ପାଖରେ କେହି ସାଙ୍ଗସାଥି ଭାଇ ଭଉଣୀ ନାହାନ୍ତି, କ'ଣ କରିବି? ନିଜକୁ ନିଜେ ବୁଝେଇବାକୁ ଚେଷ୍ଟା କର। ତ ଏ 3 2 1 ଏ ଫର୍ମୁଲାଟା ଫଲୋ କରିବାର ଅଛି। ତିନିଥର ମନ ଦେଇକି ପଢ଼ିବ, ମନ ଦେଇକି ପଢ଼ିକି ଭଲସେ ବୁଝିବ, ଦୁଇଥର ତାକୁ ଲେଖିକି ମିଳେଇ ଦବ, କ'ଣ ଭୁଲ ଭାଲ ଅଛି, କ'ଣ ଠିକ ଠାକ ଅଛି ମିଳେଇ ଦବ। ଆଣ୍ଡ ଥରେ ନିଜ ଆଡ଼ୁ ନିଜକୁ ହଉ ବା ଅନ୍ୟମାନଙ୍କୁ ହଉ ବୁଝେଇବାକୁ ଚେଷ୍ଟା କରିବ। ନିହାତି ଦେଖିବ ପିଲେ, ଏ ପାଠ ତମେ ସହଜରେ ଭୁଲିବନି। ଆଣ୍ଡ ପ୍ରତି 2-4 ଦିନ, 5 ଦିନ, 6 ଦିନ ଛଡ଼ା ସେ ପାଠକୁ ଥରେ ମନେ ପକେଇ ଦଉଥିବ ଯେ ମନେ ଅଛି ନା ଭୁଲିଗଲି। ଯଦି ମନେ ଅଛି, 6-7 ଦିନରେ ଆଉ ମନେ ପକେଇବନି, 10-12 ଦିନରେ ମନେ ପକେଇବ। ଯଦି ମନେ ଅଛି, 10-12 ଦିନରେ ଆଉ ମନେ ପକେଇବନି, 15-20 ଦିନରେ ମନେ ପକେଇବ। କିନ୍ତୁ ଯଦି 6-7 ଦିନ ବେଳକୁ ଭୁଲି ଯାଉଛ, 4-5 ଦିନରେ ଥରେ ମନେ ପକାଅ। ଦେଖିବ, ଇଏ ବାର ବାର ଅଭ୍ୟାସ ହେଇଗଲା ପରେ ଏକ୍ଜାମରେ ବଢ଼ିଆ ପରଫର୍ମ କରିକି ଆସିବ ତମେ। କାହିଁକି? ପରଫର୍ମାନ୍ସ କେତେବେଳେ ଆସେ ପିଲେ? ଯେତେବେଳେ ଆମେ ସେତିକି ପ୍ରାକ୍ଟିସ ଦେଇକି ଯାଇଥାଉ। ନାଚଟେ ଆଜି ନାଚିବାର ଅଛି ତ ଆମକୁ ସେତିକି ପ୍ରାକ୍ଟିସ କରିବାର ଅଛି। ମ୍ୟୁଜିକ୍ ବନ୍ଦ ହେଇଗଲେ ବି ଆମ ହାତ ଗୋଡ଼ ଚାଲିବ। ଇଏ ହେଉଛି ପ୍ରାକ୍ଟିସ। ତ ଏକ୍ଜାମରେ ପରଫର୍ମ ଜଣେ ସେତିକି ବେଳେ କରିବ, ଯେତେବେଳେ ସେ ସେତିକି ପ୍ରାକ୍ଟିସ ଦେଇକି ନିଜକୁ ନେଇଥିବ। ଆଣ୍ଡ ଏ ହିଁ ହେଉଛି ଟପର୍ସ ମାନଙ୍କ ସିକ୍ରେଟ ଫର୍ମୁଲା। ଆଶା କରୁଛି ପିଲେ, ତମେମାନେ ଏ କଥାକୁ ୟୁଟିଲାଇଜ କରିବ ନିଜ ଲାଇଫରେ, ନିଜ ଏକ୍ଜାମ ପ୍ରିପାରେସନକୁ ଆଉ ବି ବେଟର ବନେଇବ। ଯଦି ତମମାନଙ୍କୁ ସବଜେକ୍ଟ ୱାଇଜ, ସେ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ସାହିତ୍ୟ ହଉ, ଇଂଲିଶ ହଉ, ଯାହା ବି ହଉ, ଯଦି ସବଜେକ୍ଟ ୱାଇଜ ପ୍ଲାନିଂ ଦରକାର ଯେ ସାର୍, ଆମର ପରୀକ୍ଷା କମ୍ ସମୟ ରହିଲା, ଆମର ପ୍ଲାନିଂ ଦରକାର, ଆମେ କେମିତି କ'ଣ କରିବୁ, ଯଦି ଦରକାର କମେଣ୍ଟ କର ପିଲେ, କୋଉ ସବଜେକ୍ଟର ଦରକାର। ମୁଁ ନେକ୍ସଟ ସେଇ ସବଜେକ୍ଟର ଗୋଟେ ଡିଟେଲ ପ୍ଲାନିଂ, ପୁରା ସିଲାବସ୍ କେମିତି ସରିବ, ରିଭିଜନ କେମିତି କରିବ, ପାସ୍ ପେପର କେମିତି କରିବ, ପୁରା ଡିଟେଲ ପ୍ଲାନିଂ ତମମାନଙ୍କୁ ପ୍ରୋଭାଇଡ କରିବି। ଆଶା କରୁଛି ପିଲେ, ତମମାନଙ୍କ ପାଇଁ ଏ ଭିଡ଼ିଓଟା ହେଲ୍ପଫୁଲ୍ ରହିବ। ନିଜ ଏକ୍ଜାମର ବେଷ୍ଟ ପ୍ରିପାରେସନ୍ ଜାରି ରଖ। ଆମେମାନେ ପୁଣି ଦେଖା ହବା ଆଉ ଗୋଟେ ପାଠପଢ଼ା ଭିଡ଼ିଓରେ। Thank you so much.